ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକରେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ। ବାଲିକୁଦା ବ୍ଲକ ଅଲାଭର ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଡକ୍ଟର ସୁଶାନ୍ତ କୁମାର କାନୁନଗୋ ଚଷମା ଚିହ୍ନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେ ଜିତିଲେ ଅଲାଭର ଗ୍ରାମ ପଞ୍ଚାୟତର ଉନ୍ନତି କରିବା ସହିତ ଦୁର୍ନୀତିମୁକ୍ତ କରି ଲୋକଙ୍କୁ ସେବା ପ୍ରଦାନ କରିବେ ଓ ପଞ୍ଚାୟତରେ ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ ହୋଇଥିବା ଲୋକମାନଙ୍କୁ ସହଯୋଗ କରି ସବୁ ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲି କହିଛନ୍ତି। ସେ ଆଗରୁ ବିଭିନ୍ନ ଦଳରେ ରହି ବିଭିନ୍ନ ପଦପଦବୀରେ ରହିଆସିଛନ୍ତି। ତାଙ୍କର ବାଲିକୁଦା ସମେତ ଜିଲ୍ଲାରେ ବେଶ୍ ସୁନାମ ରହିଛି। ସେ ଲୋକମାନଙ୍କୁ ଆଇନ ସେବା ମାଧ୍ୟମରେ ବିଭିନ୍ନ ସେବା ଯୋଗାଇ ଆସିଥିବା ବେଳେ ଏବେ ସିଧାସଳଖ ଲୋକମାନଙ୍କୁ ସେବା କରିବାର ସୁଯୋଗ ଲୋକମାନେ ଦେବେ ବୋଲି ଆଶାବାଦୀ ଅଛନ୍ତି ବରିଷ୍ଠ ଆଇନଜୀବୀ।
ମୁଁ ଡକ୍ଟର ସୁଶାନ୍ତ କୁମାର କାନୁନଗୋ, ମୁଁ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ। ଅଳାଭର ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ପାଇଁ ଚଷମା ଚିହ୍ନରେ ପ୍ରାର୍ଥୀ ହୋଇଛି। ଆପଣଙ୍କର ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ଯେଉଁ ନିର୍ବାଚନ ହେଉଛି ଓଡ଼ିଶାରେ, ତା ଭିତରେ ସମସ୍ତ ପ୍ରକାର ଯେଉଁ କାର୍ଯ୍ୟକ୍ରମ, ବିଚାରଧାରା, ଗଣତାନ୍ତ୍ରିକ ପଦ୍ଧତି, ତ୍ରିସ୍ତରୀୟ ପଞ୍ଚାୟତ ସଂସ୍ଥା ଏବଂ ମହାତ୍ମା ଗାନ୍ଧୀଙ୍କର ସର୍ବ ଉପରେ ଯେଉଁ ନୀତି ନିୟମ ଅଛି, ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଏକ ପ୍ରୟାସ। ଇଏ ଏକ କ୍ଷମତା ପାଇଁ ଲଢ଼େଇ ନୁହଁ, ଲୋକମାନଙ୍କୁ ସଚେତନ କରାଇବା। ଯେମିତି ବିଗତ ଦିନରେ ଏମାନେ ବିଭିନ୍ନ ଲୋକଙ୍କ ଦ୍ୱାରା ପ୍ରତାରିତ ହୋଇଛନ୍ତି, ପ୍ରତାରଣା ପାଇଛନ୍ତି, ତାର ଯେଭଳି ପୁନରାବୃତ୍ତି ନ ହେବ। ଯେହେତୁ ଇଲେକ୍ସନ୍ କମିଶନଙ୍କର ଗାଇଡ଼ଲାଇନ୍ ଅଛି, ପଞ୍ଚାୟତ ନିର୍ବାଚନ କୌଣସି ପଲିଟିକାଲ ପାର୍ଟି ଆଧାରରେ ହୁଏନି। ସମସ୍ତଙ୍କୁ ଗୋଟେ ଗୋଟେ ଚିହ୍ନ ମିଳିଥାଏ, ଯେଉଁମାନଙ୍କୁ ପଲିଟିକାଲ ପାର୍ଟିର ସିମ୍ବଲ ମିଳିନଥାଏ। ପଞ୍ଚାୟତ ସମିତିରେ ଯେଉଁମାନେ ସରପଞ୍ଚ, ସଭ୍ୟ ଏବଂ ୱାର୍ଡ଼ ମେମ୍ବର ଲଢ଼ିଥାନ୍ତି। ଏଇଥିପାଇଁ ଯେଉଁମାନେ ଯୋଗ୍ୟ, ଶିକ୍ଷିତ ଲୋକଙ୍କ ପାଇଁ, those who can fight for the restoration of democracy and for the better interest of the people, they should fight. ଏଇଟା ହେଉଛି ଗୋଟେ ପ୍ରୟାସ। ମୁଁ ଭାବୁଛି ବାଲିକୁଦାର 30ଟି ଗ୍ରାମ ପଞ୍ଚାୟତକୁ ନେଇକରି ବାଲିକୁଦା ପଞ୍ଚାୟତ ସମିତି ଗଠିତ। ଏଠି ଯୋଗ୍ୟ ପ୍ରାର୍ଥୀକି ପଞ୍ଚାୟତରେ, ଏ ଅଳାଭର ପଞ୍ଚାୟତରେ ମୁଁ ଯାଇ ଜିତେ, ନିଶ୍ଚୟ ଭାବେ ଆମେ ଚେଷ୍ଟା କରିବୁ ବାଲିକୁଦା ପଞ୍ଚାୟତ ସମିତିକି ସରସୁନ୍ଦର କରିବୁ ଏବଂ ଅଳାଭର ଗ୍ରାମ ପଞ୍ଚାୟତରେ ବିଗତ ଦିନମାନଙ୍କରେ ଯେଉଁ ଦୁର୍ନୀତି ହେଇଛି, ମହା ଦୁର୍ନୀତି ହେଇଛି, ଆପଣଙ୍କର କନକ୍ରିଟ୍ ରୋଡ଼ କୁହନ୍ତୁ, ସିମେଣ୍ଟ ସପ୍ଲାଇ କୁହନ୍ତୁ, ରଡ଼୍ ସପ୍ଲାଇ କୁହନ୍ତୁ, ନିର୍ଦ୍ଦିଷ୍ଟ କିଛି ଲୋକଙ୍କ ଦ୍ୱାରା ଯେଉଁମାନେ ପ୍ରତାରିତ ହେଇଛନ୍ତି, ପ୍ରଧାନମନ୍ତ୍ରୀ ଯେଉଁ ଆପଣଙ୍କ ଆବାସ ଯୋଜନା କୁହନ୍ତୁ, ବାର୍ଦ୍ଧକ୍ୟ ଭତ୍ତା କୁହନ୍ତୁ, ହରିଶ୍ଚନ୍ଦ୍ର ଯୋଜନା କୁହନ୍ତୁ, ବିଧବା ଭତ୍ତା କୁହନ୍ତୁ, nobody has got justice. So ଏ ଲଢ଼େଇ ହେଉଛି ଲୋକମାନଙ୍କର ଲଢ଼େଇ। ମୁଁ ସେଥିରେ ଯେଉଁ ଲଢ଼େଇରେ ସାମିଲ ହେଇଛି, ଆଶା କରୁଛି ମୁଁ ନିଶ୍ଚୟ ଜିତିବି ଏବଂ ଜିତିଲା ପରେ ଅଳାଭର ଗ୍ରାମ ପଞ୍ଚାୟତକୁ ସରସୁନ୍ଦର କରି ଗଢ଼ି ତୋଳିବାକୁ ଆଶା କରିଛି। ଲୋକମାନଙ୍କ ପାଖରେ ଭୋଟ ଭିକ୍ଷା କରୁଛି, ଲୋକମାନେ ମୋତେ ଜିତେଇବେ ବୋଲି।
ଜଗତସିଂହପୁରରୁ ପ୍ରତାପ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।